ଏବିଭିପି କଳାହାଣ୍ଡିର ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ବାଲାଜୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଏବିଭିପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ଏବିଭିପି କଳାହାଣ୍ଡି ଜିଲ୍ଲାର 2025-26 ଶିକ୍ଷାବର୍ଷରେ 11,000 ସଦସ୍ୟତା କରିବା ପାଇଁ ଲକ୍ଷ୍ୟ ନେଇଛି। ଏଥିସହିତ ଏହି ବୈଠକରେ ବିଦ୍ୟାର୍ଥୀ ପରିଷଦର ଆଗାମୀ କାର୍ଯ୍ୟଯୋଜନା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଦ୍ୟାର୍ଥୀମାନଙ୍କୁ ରାଷ୍ଟ୍ରବାଦୀ ବିଚାରରେ ଯୋଡ଼ିବା ପାଇଁ ଏବିଭିପି ସଦସ୍ୟତା ଅଭିଯାନ କରିଥାଏ। ପ୍ରତିବର୍ଷ ପରି ଏହି ଶିକ୍ଷାବର୍ଷର ସଦସ୍ୟତା ଅଭିଯାନ ଜୁନ୍ ମାସରୁ ଆରମ୍ଭ ହୋଇଯାଇଛି। ଏପ୍ରିଲ 20, 22 ତାରିଖରେ ଝାରସୁଗୁଡ଼ାଠାରେ ହୋଇଥିବା ପ୍ରାନ୍ତ ସମୀକ୍ଷା ଓ ଯୋଜନା ବୈଠକରେ 2025-26 ଶିକ୍ଷାବର୍ଷ ପାଇଁ ଓଡ଼ିଶା ପଶ୍ଚିମ ପ୍ରାନ୍ତର 14ଟି ଜିଲ୍ଲାରେ 1,04,000 ସଦସ୍ୟତାର ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଛି। ସେହିପରି କଳାହାଣ୍ଡି ଜିଲ୍ଲା ପ୍ରାୟ 11,000 ସଦସ୍ୟତାର ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଥିଲା। ଓଡ଼ିଶା ପଶ୍ଚିମ ପ୍ରାନ୍ତରେ 331ଟି ମହାବିଦ୍ୟାଳୟ ଓ ସାତଟି ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ବ୍ଲକର ମୁଖ୍ୟାଳୟରେ ତଥା 118ଟି ସ୍ଥାନରେ ନଗର ଶାଖା ଘୋଷଣା କରିବାର ଲକ୍ଷ୍ୟ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାରେ 37ଟି ମହାବିଦ୍ୟାଳୟ ଓ 10ଟି ନଗର ଶାଖା ଘୋଷଣା କରିବାର ଯୋଜନା ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ସେବାର୍ଥୀ ସତ୍ୟବ୍ରତ ମହାରଣା, କଳାହାଣ୍ଡି ଜିଲ୍ଲା ସଂଯୋଜକ ଚୂଡ଼ାମଣି ପ୍ରଧାନ ଓ ଭବାନୀପାଟଣା ନଗରର ସେବାର୍ଥୀ ବିଦ୍ୟାର୍ଥୀ ପ୍ରମୁଖ ଦେବାଶିଷ ପଟ୍ଟନାୟକ ଓ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଏବିଭିପି ଶାଖା ସଭାପତି ସତ୍ୟସ୍ୱରୂପ ସ୍ୱାଇଁ, ନଗର ସାମାଜିକ ଗଣମାଧ୍ୟମ ପ୍ରମୁଖ ହିତେଶ ସାହୁ ଆଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।